ହଁ, ନାଁ କହିଲେ?
ମୋର ଶାନ୍ତିଲତା ନାୟକ, ଭୁବନେଶ୍ୱର old town.
ଭୁବନେଶ୍ୱର old town.
ଆଜ୍ଞା।
ଇଏ ପୁରୁଣା ଯୁଗର ଲୋକ, ଓଲ୍ଡ ଟାଉନ୍ ଆଉ ପୁରୁଣା ସହର ଆଉ ଭୁବନେଶ୍ୱର। ଆଉ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରୁ କେତେ ବାଟ ଘର?
ଆଜ୍ଞା, ଅଳ୍ପ ବାଟ, ଅଧ କିଲୋମିଟର।
ଅଧ କିଲୋମିଟର। ଆଚ୍ଛା, ହଉ। ତେବେ ମା ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରଟି?
ଆଜ୍ଞା, ସୋମବାର ସୋମବାର ଯାଇଥିଲି, ବୈଶାଖ ମାସ ସୋମବାର।
ସୋମବାରକୁ ସୋମବାର ଯାଅ। ଆଉ ଜଗନ୍ନାଥଙ୍କ ପାଖକୁ କେତେବେଳେ କେତେବେଳେ ଆସ?
ଆଜ୍ଞା, ଆସେ। ଏବେ ଆସିଥିଲି ଚୈତ୍ର ମାସରେ। ମୁଁ 2-3 ମାସରେ ଆସେ ଆଉ।
2-3 ମାସରେ ଆସେ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଆଜ୍ଞା, 2023 ମସିହା ଫେବୃଆରୀ 3 ତାରିଖରେ ସ୍ୱାମୀଙ୍କର ହାର୍ଟ ବାହାରିଲା। ହାର୍ଟ ବାହାରିଲା। ସିଏ ଆଜ୍ଞା, ସିଏ ପାନ ଖାଆନ୍ତି ବେଶୀ, ପାନ ବନ୍ଦ କରିଦେଲୁ। ସେ ଡାଇବେଟିସ୍ 800 ବଢ଼ିଗଲା। ସେଥିପାଇଁ ଆଜ୍ଞା ତାଙ୍କୁ ନେଇକି ଆଇସିୟୁରେ ରଖାହେଲା। ଆଇସିୟୁରେ ରଖାହେଲା। ସିଏ ସେଠୁ ଆଜ୍ଞା ଆଇସିୟୁରେ ଯେମିତି ରଖିଲୁ, ତାପରେ ଜଣେ ପଣ୍ଡିତ କହିଲେ, ଯାଅ, ତାଙ୍କ ବେଳା ଖରାପ, କାଶୀ ବିଶ୍ୱନାଥଙ୍କ ପାଖେ ନଡ଼ିଆ, ଗୁଆ ନଡ଼ିଆ ବସେଇବ। ଘର ପାଖରେ ଜଗନ୍ନାଥ ମନ୍ଦିର, କାଶୀ ବିଶ୍ୱନାଥ ଅଛନ୍ତି ସେଇଠି ଆଜ୍ଞା। ଆମେ ସେଠୁ ମୁଁ ଯାଇ ଗୁଆ ନଡ଼ିଆ ବସେଇଲି। ଜଗନ୍ନାଥଙ୍କ ଗରୁଡ଼ ପଛପଟେ ମୁଣ୍ଡିଆ ନଇଁକି ଆସିକି କାନ୍ଦିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ବେଳକୁ ଆଜ୍ଞା, ଗରୁଡ଼କୁ ତାଙ୍କ ସାଇଡ଼ରେ ତୁଳସୀ ବିଡ଼ାଟିଏ ପଇତା ସୂତାରେ ବନ୍ଧା ହେଇକି ଥୁଆ ହେଇଛି। ସେଠୁ ମୋର ତିନି ଭାଉଜ ମେଡ଼ିକାଲ ଯାଉଥିଲେ ଦେଖିବା ପାଇଁ। ସିଏ ପଇତା ସୂତାକୁ ସାଙ୍ଗେ ସାଙ୍ଗେ ନେଇକି ତାଙ୍କୁ ଦେଲି, ତାଙ୍କ ମୁଣ୍ଡ ପାଖରେ ରଖିଲେ। ତାପରେ ଆଜ୍ଞା ଆସ୍ତେ ଆସ୍ତେ ଭଲ ହେଲେ, ଭଲ ହେଇକି ଘରକୁ ଆସିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା ମୋର ଜୀବନ। ମୁଁ ସକାଳୁ ରାତି ପର୍ଯ୍ୟନ୍ତ ଦେଖେ। ବାନା ବନ୍ଧା, ମଙ୍ଗଳ ଆଳତି, ଭୋଗ ଆଳତି ସବୁ ଦେଖେ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।